ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବୋଲୋ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ପାହି ମାଂ।
ଜୟ ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ପାହି ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ।
ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମକୁ ପ୍ରାର୍ଥନା ଲାଇଫରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ ପ୍ରଧାନ। ମହାପ୍ରଭୁଙ୍କର କୃପା ଯେତେବେଳେ ହେବ ନା ଆଜ୍ଞା, ସତରେ କ'ଣ ସେଦିନ ସମୁଦ୍ର 7ଟା ଲହଡ଼ି ପଛକୁ ଘୁଞ୍ଚି ଆସିଥିଲା? ତାହା କ'ଣ ଆଜ୍ଞା ସମ୍ଭବ? ସତରେ କ'ଣ ଗୋଟେ ମଣିଷ, ଗୋଟେ ପୁରୁଷଟେ ଜଗନ୍ନାଥଙ୍କ କୃପା ହେଲେ ରାତି ପାଇଲା ବେଳକୁ ଗୋଟେ ନାରୀ ହେଇଯିବ? ତାହା କ'ଣ ସମ୍ଭବ? ସତରେ କ'ଣ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ବିଶ୍ୱାସ କଲେ ମହାପ୍ରଭୁ ଏଡ଼େ ବଡ଼ ବିଶାଳ ସଂସ୍କୃତ ଭାଗବତକୁ ଓଡ଼ିଆରେ ରୂପାନ୍ତରିତ କରିପାରନ୍ତି, ଏହା କ'ଣ ସମ୍ଭବ? ହଁ ଆଜ୍ଞା, କେବଳ ବିଶ୍ୱାସ ବଳେ ଏ ଜଗତ। ଯିଏ ଯେତେବେଳେ ବିଶ୍ୱାସ କରିଛି ମହାପ୍ରଭୁଙ୍କୁ, ସେଦିନ ଜନ୍ମ ନେଇଥିଲେ କପିଳେଶ୍ୱରପୁର ଶାସନରେ ଜଣେ ମହାନ ସନ୍ଥ, ମହାନ କବି, ମହାନ ଭକ୍ତ ଜଗନ୍ନାଥଙ୍କର, ଯାହାଙ୍କର ନାଁ ହେଉଛନ୍ତି ଆଜ୍ଞା ଜଗନ୍ନାଥ ଦାସ। ବାପା ହେଉଛନ୍ତି ଭଗବାନ ଦାସ, ମା ହେଉଛନ୍ତି ପଦ୍ମାବତୀ। ପ୍ରତ୍ୟେକ ଦିନ ପୁରୀଠାରୁ କପିଳେଶ୍ୱରପୁର ଶାସନ ବାପା ଭଗବାନ ଦାସ ପ୍ରତ୍ୟେକ ଦିନ ଆସନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆପଣମାନେ ବଟ ଗଣେଶଙ୍କୁ ଦର୍ଶନ କରିଥିବେ। ଏ ବଟ ଗଣେଶଙ୍କ ପାଖରେ ପ୍ରତ୍ୟେକ ଦିନ ସଂସ୍କୃତ ଭାଗବତକୁ ପାଠ କରନ୍ତି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ପଦ୍ମାବତୀ ମଧ୍ୟ ଆସନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସି କଳ୍ପବଟ ମୂଳରେ ବଟ ଗଣେଶଙ୍କ ପାଖରେ ଆପଣ ଦେଖିବେ, ଏବେ ବି ଗଲେ ଜଗନ୍ନାଥଙ୍କ ପାଖରେ ଜଣେ ବଟ ଜଗନ୍ନାଥ ଅଛନ୍ତି। ସେ ବଟ ଜଗନ୍ନାଥଙ୍କ ପାଖରେ ବସିକରି ପ୍ରତ୍ୟେକ ଦିନ ସଂସ୍କୃତ ଭାଗବତକୁ ପାଠ କରନ୍ତି। ବହୁତ ଦିନ ବାହାଘର ହେଲାଣି, ଭଗବାନ ପୁଅଟିଏ ଝିଅଟିଏ କୋଳରେ ଦେଇନାହାନ୍ତି। ଆଜି ଭଗବାନ ଦାସ ଆଉ ପଦ୍ମାବତୀ ଗରୁଡ଼ ପଛପଟେ ଛିଡ଼ା ହେଇ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ ବୟସର ଅପରାହ୍ନ, ବୟସ ଗଡ଼ିଗଲାଣି ମଣିମା, କୋଳରେ ସନ୍ତାନଟିଏ ନାହିଁ, ପ୍ରଭୁ ସନ୍ତାନଟିଏ ଦିଅନ୍ତୁନି। ବହୁତ ଦିନ ଆପଣଙ୍କୁ ମାଗି ମାଗି ଆପଣଙ୍କର ସେବା କରି କରି ଭାଗବତ ପଢ଼ି ପଢ଼ି ଆପଣଙ୍କ ପାଖରେ ଏତିକି ମାଗୁଛି ମଣିମା, ମୋ କୋଳ ପୂର୍ଣ୍ଣ କରନ୍ତୁ। ମୋର ମା ମାନେ ବାପା ମାନେ, ମହାପ୍ରଭୁଙ୍କୁ ଯିଏ ଯେତେବେଳେ ବିଶ୍ୱାସ କରିଛି, କାଳିଆ ସାଆନ୍ତ କାହାକୁ ଆଜ୍ଞା ଖାଲି ହାତରେ ଫେରେଇ ନାହାନ୍ତି। ଆଜି ଜଗନ୍ନାଥଙ୍କ କୃପାରୁ ଭଗବାନ ଦାସ ଆଉ ପଦ୍ମାବତୀଙ୍କ କୋଳରେ ଗୋଟେ ବିଚକ୍ଷଣ ସନ୍ତାନଟିଏ ଜନ୍ମ ହୋଇଛନ୍ତି ବହୁତ ଦିନ ପରେ, ଯାହାଙ୍କର ନାଁ ଆଜି ଗେହ୍ଲାରେ ଗେହ୍ଲାରେ ବାପା ମା ରଖିଛନ୍ତି କପିଳେଶ୍ୱରପୁର ଶାସନରେ ଜଗନ୍ନାଥ ଦାସ ବୋଲି, ଜଗନ୍ନାଥ ଦାସ ବୋଲି, ଜଗନ୍ନାଥ ଦାସ ବୋଲି। ଭକ୍ତ ଜଗନ୍ନାଥ ଦାସ ଦିନକୁ ଦିନ ବଡ଼ ହେଉଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉପରକୁ ଚଢ଼ୁଛନ୍ତି। 12 ବର୍ଷ ବୟସର ହେଇଗଲେଣି। ପ୍ରତ୍ୟେକ ଦିନ ବାପାଙ୍କ ସାଙ୍ଗରେ ଆସନ୍ତି ମନ୍ଦିରକୁ। ବାପା ବସିକିରି ପଢ଼ନ୍ତି ସଂସ୍କୃତ ଭାଗବତ। ବାପାଙ୍କଠୁ ସବୁ ଶିକ୍ଷା ଲାଭ କରି ବାପାଙ୍କ ପଛେ ପଛେ ବୁଲି ବୁଲି ସବୁଦିନ ଭାଗବତ ଶୁଣିକିରି ଯାଆନ୍ତି। ବହୁତ କମ୍ ବୟସରୁ ଜଗନ୍ନାଥଙ୍କ କୃପାରୁ ଗୀତା, ଭାଗବତ ସମସ୍ତ ଟୀକା ସବୁ ପଢ଼ିକିରି ଯେଉଁ ହୃଦୟଙ୍ଗମ ପରାକ୍ରମ ଲାଭ କରିଛନ୍ତି, ସତରେ ଆଜ୍ଞା। ସେଇଥିପାଇଁ ଭାଗବତରେ ଲେଖା ହେଇଛି, କହିଲେ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଦାସ ଆଜି ଦିନକୁ ଦିନ ଦିନକୁ ଦିନ ବଡ଼ ହେଉଛନ୍ତି। ପ୍ରତ୍ୟେକ ଦିନ ବାପାଙ୍କ ସାଙ୍ଗରେ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଭାଗବତ ଟିକେ ଶୁଣିକିରି ଯାଆନ୍ତି। ଗୋଟିଏ ଦିନ ଗୋଟିଏ ମହାବିପଦ ଆସିକି ପହଞ୍ଚିଲା। ନିଜ ବାପା ସବୁଦିନ ପାଇଁ ସଂସାରରୁ ଛାଡ଼ି ଚାଲିଗଲେ। ବିଚରା ମା ପଦ୍ମାବତୀ ଏକୁଟିଆ ହେଇଗଲେ। ଜଗନ୍ନାଥ ଦାସଙ୍କୁ ସେତିକିବେଳେ 12 ବର୍ଷ, କମ୍ ବର୍ଷ ବୟସରୁ ଜଗନ୍ନାଥ ଦାସଙ୍କୁ ବାହାଘର କରିବା ପାଇଁ ମା ବିଚାର କଲେ। କହିଲେ ବୋହୂଟି ଆଣିବି ହେରି, ଏକୁଟିଆ କ'ଣ କରିବି ଘରେ? ସେଇଦିନ ଜଗନ୍ନାଥ ଦାସ ବାରଣ କରିଥିଲେ ମାଙ୍କୁ, କହିଲେ ନାଇଁ ମା, ମୁଁ ବିବାହ କରିବିନି, ମୁଁ ସବୁଦିନ ତମରି ପାଖରେ ରହିକି ତମରି ସେବା କରିବି। ସେଇଆ ହେଲା, ମାଙ୍କ ପାଖରେ ଜଗନ୍ନାଥ ଦାସ ରହିଲେ, ମାଙ୍କର ସେବା କଲେ। ଗୋଟିଏ ଦିନ କାର୍ତ୍ତିକ ମାସ, ହବିଷ ମାସ, ତାଙ୍କ ମା ପଦ୍ମାବତୀ କପିଳେଶ୍ୱରପୁର ଶାସନରୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯାଇ ପ୍ରତ୍ୟେକ ଦିନ ସଂସ୍କୃତ ଭାଗବତ ଶୁଣନ୍ତି। ତାଙ୍କର ସ୍ୱାମୀ ତ ସଂସ୍କୃତ ଭାଗବତ ଆଗରୁ ପାଠ କରୁଥିଲେ, ଆଉ ତ ନାହାନ୍ତି ତାଙ୍କ ସ୍ୱାମୀ, ଆଉ ଜଣେ ପୁରାଣ ପଣ୍ଡା କିଏ ପଢ଼ୁଛନ୍ତି ସଂସ୍କୃତ ଭାଗବତ, କିନ୍ତୁ ବୁଝିପାରୁନାହାନ୍ତି ପଦ୍ମାବତୀ। କେବଳ ପଦ୍ମାବତୀ ନୁହଁ, ଅନେକ ମା ମାନେ ସଂସ୍କୃତରେ ଭାଗବତକୁ ବୁଝିପାରୁନାହାନ୍ତି। ଗୋଟିଏ ଦିନ ଛିଡ଼ା ହେଇକିରି ପଚାରିଦେଲେ ଜଗନ୍ନାଥ ଦାସଙ୍କ ମା ଯିଏ ପଦ୍ମାବତୀ, କହିଲେ ହେ ପୁରାଣ ପଣ୍ଡା ମହୋଦୟ, ଏ ସଂସ୍କୃତ ଭାଗବତକୁ ଆମେ ଟିକେ ବୁଝିପାରୁନୁ, ଆମକୁ ଟିକେ ଆକ୍ଷରିକ ଓଡ଼ିଆରେ ବୁଝେଇ ଦିଅନ୍ତନି। ଏତିକି କହୁ କହୁ ବିଚରା ପୁରାଣ ପଣ୍ଡାଙ୍କୁ ଭାରି ଅପମାନିତ ଲାଗିଲା, ଭାରି ଅପମାନ ଦେଲେ ପଦ୍ମାବତୀଙ୍କୁ। ସେଇଦିନ ପଦ୍ମାବତୀ ଜଗନ୍ନାଥଙ୍କ ପାଖରେ ଅଭିମାନ କଲେ, କହିଲେ ମଣିମା, ଆଜିଠୁ ଶପଥ କରିକି ଯାଉଛି ପ୍ରଭୁ, ଆଉ ଆପଣଙ୍କ ବଡ଼ ଦେଉଳକୁ ଆସିବିନି, ଆଉ ଆପଣଙ୍କ ଭାଗବତ ଶୁଣିବିନି। ଯେଉଁଦିନ ପ୍ରଭୁ ଏ ସଂସ୍କୃତ ଭାଗବତକୁ ମୋ ପୁଅ ଜଗନ୍ନାଥ ଦାସ ବହୁତ ମାଗି ମାଗି ପୁଅଟିଏ ପାଇଛି ମଣିମା, ମୋ କୋଳରେ ଗୋଟିଏ ପୁଅ ଦେଇଛନ୍ତି, ଯେଉଁଦିନ ମୋରି ପୁଅକୁ ଆପଣ କୃପା କରିବେ, ଯେଉଁଦିନ ମୋରି ପୁଅକୁ ଆପଣ ସଦୟ ହେବେ, ଯେଉଁଦିନ ସିଏ ଓଡ଼ିଆରେ ଭାଗବତ ଲେଖିବ, ସେଇଦିନ ମୁଁ ଆସିକି ଏ ଗରୁଡ଼ ପଛପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।
ମହାପ୍ରଭୁ କୃପାମୟ କରୁଣାମୟ କରୁଣା ସାଗର, ସେଇ ତ କୃପା କରନ୍ତି ଆଜ୍ଞା, ସବୁ ଲୀଳା ତାଙ୍କର ଆଜ୍ଞା। ଗଲେ ଘରକୁ, କପିଳେଶ୍ୱରପୁର ଶାସନରେ 12 ବର୍ଷ ବୟସରେ ଜଗନ୍ନାଥ ଖେଳୁଛନ୍ତି। ମା କାନ୍ଦି କାନ୍ଦି ଆସୁଛନ୍ତି, ଜଗନ୍ନାଥଙ୍କୁ ପଚାରିଲେ, କହିଲେ ମା କାନ୍ଦୁଛ କାହିଁକି? ନା ଧନରେ, ତୁ ଆଜିଠୁ ପ୍ରତିଜ୍ଞା କରି ଓଡ଼ିଆରେ ଭାଗବତ ଲେଖିବୁ। ତୁ ଯଦି ଓଡ଼ିଆରେ ଭାଗବତ ଲେଖିବୁ, ପ୍ରତିଟି ଓଡ଼ିଆ ଘରେ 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 ଆମେ ସମସ୍ତେ ଓଡ଼ିଆରେ ଭାଗବତ ଜାଣିବୁ। ମହାପ୍ରଭୁଙ୍କର କୃପା ନା ମା, ମୁଁ କୋଉଠୁ ଜାଣିବି, ଏଡ଼େ ବଡ଼ ବ୍ୟାସ ରଚନା କରିଛନ୍ତି। ସେଠି ମା ବୁଝେଇ ଦେଉଛନ୍ତି ଜଗନ୍ନାଥ ଦାସଙ୍କୁ, ଦାସେ ଧନରେ, ଯାହାକୁ ଜଗନ୍ନାଥ ସଦୟ ହୁଅନ୍ତି, ଜ୍ଞାନ ଆପେ ଆପେ ତା ହୃଦୟରୁ ଉଦୟ ହେବ। ଆଜି ଜଗନ୍ନାଥ ଦାସ କପିଳେଶ୍ୱରପୁର ଶାସନ ଛାଡ଼ି ଦେଇକିରି ଆପଣ ମାନେ ଗଲେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବଟ ଗଣେଶ, ବଟ ଗଣେଶଙ୍କ ମନ୍ଦିରରେ ବ୍ରହ୍ମା ଯାହାଙ୍କୁ ପ୍ରଥମେ ଆଜ୍ଞା ପ୍ରତିଷ୍ଠା କରିଥିଲେ, ସେଇ ବଟ ଗଣେଶଙ୍କ ପାଖରେ ଏଇଠି ବସିକି ଭଗବାନଙ୍କୁ ଡାକିଲେ, କହିଲେ ମହାପ୍ରଭୁ, ମା ମୋର କାନ୍ଦୁଛି ଗାଁରେ, ଓଡ଼ିଆରେ ଭାଗବତ କ'ଣ ମୁଁ ଲେଖିପାରିବି ପ୍ରଭୁ? ଯଦି ଆପଣ ଦୟା କରିବେ ତାହେଲେ ଓଡ଼ିଆରେ ଭାଗବତ ଲେଖା ହେବ। ସ୍ୱପ୍ନାଦେଶ କଲେ ଜଗନ୍ନାଥ ଦାସଙ୍କୁ ମହାପ୍ରଭୁ, କହିଲେ ଦାସେ ଲେଖିବା ଆରମ୍ଭ କର। ଆଉ ପ୍ରଭୁ ମୁଁ ମୂର୍ଖ, କ'ଣ ଲେଖିବି? ନା ତମେ ଏଇ ଭଗବାନ ନୃସିଂହଙ୍କ ପାଖରେ ସାମ୍ନାରେ ବସି ଗଣେଶଙ୍କୁ ସ୍ମରଣା କର, ବଟ ଗଣେଶଙ୍କର କୃପା ହେବ। ଆରେ ତମେ ପିଲା ଲୋକ କ'ଣ ଭାଗବତ ଲେଖିବ? ତମେ ଲିଖନି ମୁନ ଧର, ତାଳପତ୍ର ଧର, ଲେଖିବା ଦାୟିତ୍ୱ ମୋର। ଲେଖିବା ଆରମ୍ଭ ହେଲା ପ୍ରଭୁ ନୃସିଂହଙ୍କ ସାମ୍ନାରେ ବସି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତ ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଗୋଟିଏ ଲେଖେ ଅଧ୍ୟାୟ ଭାଗବତ ଲେଖୁଛନ୍ତି, ପ୍ରତ୍ୟେକ ଦିନ ମାଆକୁ ଓଡ଼ିଆରେ ଭାଗବତ ଶୁଣାଉଛନ୍ତି। ଆଜ୍ଞା, ନିବେଦନ କରିବି ପ୍ରତି ପୁଅମାନଙ୍କୁ, ସବୁଦିନ ଆପଣମାନଙ୍କ ଘରେ ଆପଣଙ୍କ ମାଆମାନଙ୍କୁ ଗୋଟିଏ ଲେଖେ ଅଧ୍ୟାୟ ଭାଗବତ ଶୁଣାନ୍ତୁ। ଭକ୍ତ ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଓଡ଼ିଆରେ ଅନୁବାଦ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଲେଖେଇ ଦେଉଛନ୍ତି, ପ୍ରତ୍ୟେକ ଦିନ ଯାଇକି ମାଆକୁ ଶୁଣାଉଛନ୍ତି। ପୁରୀ ସହରରେ ଶ୍ରୀକ୍ଷେତ୍ରରେ ଏତେ ଲୋକପ୍ରିୟତା ବଢ଼ିଗଲା ଜଗନ୍ନାଥ ଦାସଙ୍କର, ସବୁ ମାଆମାନେ ନାରୀମାନେ ସମସ୍ତେ ଭାରି ଭଲ ପାଇଲେ ଜଗନ୍ନାଥ ଦାସଙ୍କୁ। ମୋ ମାଆମାନେ ବାପାମାନେ ଟିକେ ଧ୍ୟାନ ଦେବେ। ସମସ୍ତେ ଘରକୁ ଡାକିଲେ, ଜଗନ୍ନାଥ ଦାସଙ୍କଠୁ ଭାଗବତ ଶୁଣିଲେ। ଦାସେ ଆସ, ଆମ ଘରକୁ ଆସ, ଆମ ଘରକୁ ଆସ, ଟିକେ ଭାଗବତ ପଢ଼ିବା, ଭାଗବତ ଦେଖିବା। ସମସ୍ତେ ଆଜ୍ଞା ଭାଗବତ ପଢ଼ିବାକୁ ଡାକିଲେ। ଅନ୍ୟ ଯେଉଁ ପୁରାଣ ପଣ୍ଡାମାନେ ଥିଲେ ସେମାନଙ୍କ ମନରେ ଟିକେ ଈର୍ଷା ଆସିଲା, କହିଲେ ରେ ରେ, ଇଏ କ'ଣ ଓଡ଼ିଆରେ ଭାଗବତ? ଆଜ୍ଞା ଜଗନ୍ନାଥ ଦାସ ଯେଉଁ ଭାଗବତ ଲେଖିଲେ ସେ ଭାଗବତକୁ ସବୁ ଲୋକେ ତେଲି ଭାଗବତ ବୋଲି କହିଲେ। କହିଲେ ଇଏ କ'ଣ ତେଲି ଭାଗବତ ପଢ଼ଉଛି ଇଏ ସବୁ। ରାଗି ରଜାଙ୍କ କାନରେ ଖବର ଦେଲେ, କହିଲେ ଇଏ ଜଗନ୍ନାଥ ଦାସ ଗୋଟେ ଟୋକା ଟେକି ଆଇଛି, ସବୁ ନାରୀମାନଙ୍କ ସାଙ୍ଗରେ ଗୋଟେ ବ୍ରହ୍ମଚାରୀ ହେଇକରି ଗୋଟେ ଭଣ୍ଡ ବାବାର ଅଭିନୟ କରୁଛି, ଗୋଟେ ଭଣ୍ଡ ବାବାର ଉପରେ ଯାଇକି ସବୁ ନାରୀମାନଙ୍କ ସହିତ ନୃତ୍ୟ ଲୀଳା କରୁଛି, ଆମମାନଙ୍କର ସବୁ ନାଁ ଖରାପ ହବ, ଭଗବାନଙ୍କର ସଂସ୍କୃତ ଭାଗବତକୁ ଅପମାନ ହବ। ରାଜାଙ୍କ କାନକୁ ଆଜ୍ଞା ଖବର ଗଲା। ରାଜା ଡକେଇଲେ ଜଗନ୍ନାଥ ଦାସଙ୍କୁ, କହିଲେ ତମେ ଜଣେ ବ୍ରହ୍ମଚାରୀ ହେଇକରି ସବୁ ନାରୀମାନଙ୍କ ସାଙ୍ଗରେ ନାରୀ ନାରୀ ହେଉଛ, ସବୁ ନାରୀମାନଙ୍କ ସାଙ୍ଗରେ କ'ଣ ସଖୀ ଭଳିଆ ନାଚୁଛ, ଭାଗବତ ପଢ଼ୁଛ, ସବୁ ନାରୀମାନଙ୍କ ଘରକୁ ଯାଉଛ, ସବୁ କ'ଣ? ଜଗନ୍ନାଥ ଦାସ ନିର୍ଭୀକ ଭାବରେ ଉତ୍ତର ଦେଲେ, କହିଲେ ହେ ମହାରାଜ, ହେ ଗଜପତି, ଶୂଦ୍ର ବ୍ରାହ୍ମଣ କରଣ ମୋ ପାଖରେ ପୁରୁଷ ନାରୀ ସମସ୍ତେ ସମାନ, ସେ ମନୋଭାବ ମୋ ମନରେ ନାହିଁ। ଇଏ ପୁରୁଷ, ଇଏ ନାରୀ, ଇଏ ଶୂଦ୍ର, ଇଏ ବ୍ରାହ୍ମଣ, ଇଏ ପଣ୍ଡିତ, ଇଏ ମୂର୍ଖ, ସେ ଭାବ ମୋ ପାଖରେ ନାହିଁ। ମୁଁ କେବଳ ଜଗନ୍ନାଥଙ୍କ ଶରଣ, କେବଳ ଜଗନ୍ନାଥଙ୍କ କୃପାରୁ ଏ ଭାଗବତକୁ ରଚନା କରୁଛି। ବନ୍ଦିଶାଳାରେ ନେଇକି ରାଜା ଜଗନ୍ନାଥ ଦାସଙ୍କୁ ଦେଖେଇଲେ, କହିଲେ ଏଇଠି ରୁହ, ତମେ ପୁରୁଷ ନୁହଁଟି? ନା ନାହିଁ। ନା ମୁଁ ହେଉଛି ନାରୀ। ନା ଯଦି ପ୍ରକୃତରେ ତମେ ନାରୀ ତାହେଲେ ରାତି ପାଇଲା ବେଳକୁ ମୋତେ ଦେଖେଇଦେବ ତମ ନାରୀ ରୂପ, ମୁଁ ଜାଣିବି ତମେ ହେଉଛ ପ୍ରକୃତ ଜଗନ୍ନାଥଙ୍କର ଭକ୍ତ। ମୋର ମା ମାନେ ବାପା ମାନେ ଡାକିଲେ ମହାପ୍ରଭୁଙ୍କୁ। ଭକ୍ତ ଜଗନ୍ନାଥ ଦାସ କହିଲେ ମଣିମା, ସେଦିନ ଧ୍ରୁବକୁ ରକ୍ଷା କରିଥିଲେ, ପ୍ରହ୍ଲାଦକୁ ରକ୍ଷା କରିଥିଲେ ମଣିମା, ମୋତେ ଆଜି ରକ୍ଷା କରିବେ, ଆଜି ମୋର ପୁରୁଷ ରୂପକୁ ଆପଣ ନାରୀ କରିଦେବେ। ସକାଳ ପାଇଲା, ଗଜପତି ଆଜ୍ଞା ଯେତେବେଳେ ଖବର ପାଇଲେ, ଆସିକି ବନ୍ଦିଶାଳାରେ ଜଗନ୍ନାଥ ଦାସଙ୍କୁ ଦେଖିଲା ବେଳକୁ ସତକୁ ସତ ଜଗନ୍ନାଥ ଦାସ ଗୋଟେ ନାରୀ ରୂପରେ ବସିଛନ୍ତି ଆଜ୍ଞା। କେବଳ ବିଶ୍ୱାସ କରନ୍ତୁ ମୋର ମା ମାନେ ବାପା ମାନେ, ଗୋଟେ ନାରୀ ରୂପରେ ଭକ୍ତ ଜଗନ୍ନାଥ ଦାସ ବସିଛନ୍ତି। ତଥାପି ଗଜପତିଙ୍କର ସନ୍ଦେହ ହେଲା, କହିଲେ ନାଇଁ, ତୁ ନାରୀ ରୂପରେ ସଜେଇ ହେଇକି ବଇଛୁ ବନ୍ଦିଶାଳାରେ। ନା ରାଜା, ମୁଁ ବନ୍ଦିଶାଳା ଭିତରକୁ ସଜେଇ ହେବି, ମୋତେ କିଏ ଆଣିକି ଦବ? ନା ନାଇଁ, ନାରୀ ହିସାବରେ ତୋର ଅଙ୍ଗ ମୋତେ ଦେଖା, ମୁଁ ତଥାପି ପ୍ରମାଣ ପାଇବି। ଟିକେ ଲୁକାୟିତ ଭାବରେ ଆଜି ଜଗନ୍ନାଥ ଦାସ ତାଙ୍କର ଅଙ୍ଗ ଟିକେ ଦେଖେଇଦେଲେ ଗଜପତି ରାଜାଙ୍କୁ। ଆଶ୍ଚର୍ଯ୍ୟ ହେଇଗଲେ ଗଜପତି, ପାଦ ତଳେ ପଡ଼ିଗଲେ, କୁଣ୍ଢେଇ ପକେଇଲେ ଜଗନ୍ନାଥ ଦାସଙ୍କୁ, କହିଲେ ତମେ ହେଉଛ ପରମ ଭକ୍ତ, ପରମ ଭକ୍ତ ଜଗନ୍ନାଥଙ୍କର। ସତରେ ତମ ଭାଗବତରେ ଯେଉଁ ଅମୃତ ଧାରା ଅଛି, ତମେ ହିଁ ବାସ୍ତବିକ ଭାବରେ ଏ ଭାଗବତକୁ ଆଜି ଜୀବନ୍ତ କରିଦେଇଛ। ସେଇଦିନ ଠାରୁ ଗଜପତି ରାଜା ଆଜ୍ଞା ଭାଗବତ ପ୍ରିୟ ହେଇଗଲେ, ଭାଗବତ ଶୁଣିଲେ, ଘରେ ଘରେ ଭାଗବତ ଟୁଙ୍ଗି ହେଲା, ଗାଁ ଗାଁରେ ଭାଗବତ ଟୁଙ୍ଗି ହେଲା, ଓଡ଼ିଆ ଭାଗବତର ପ୍ରଚାର ପ୍ରସାର ହେଲା, ସବୁଆଡ଼େ ଭାଗବତ ଲୋକ ପଢ଼ିଲେ। ଜଗନ୍ନାଥ ଦାସଙ୍କର ଏ ଅମୂଲ୍ୟ ଦାନ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ। ସତରେ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଅପାର ପ୍ରିୟ, ଅପାର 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 ଦୟା ଜଗନ୍ନାଥ ମହାପ୍ରଭୁଙ୍କର।
ପୁଣି ଦିନକୁ ଦିନ ବିତି ଚାଲିଲା। ଜଗନ୍ନାଥ ଦାସ ମହାପ୍ରଭୁଙ୍କ ଭକ୍ତିରେ ଏମିତି ନିଜକୁ ଉତ୍ସର୍ଗିତ କରିଦେଲେ। ଥରେ କାଶୀରାମ ନାମକ ଜଣେ ବ୍ୟବସାୟୀ ଆସିଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଗୁଡ଼ିଏ ଦାମୀ ଚନ୍ଦନ କାଠ ଆଣିଥାନ୍ତି। ଚନ୍ଦନ କାଠ ଆଣିକିରି ଗଜପତିଙ୍କୁ ଦେଲେ। କହିଲେ, ହେ ଗଜପତି, ଏ ଚନ୍ଦନ କାଠ ନେଇକିରି ତମେ ଜଗନ୍ନାଥଙ୍କ ଶରୀରରେ ଶ୍ରୀଅଙ୍ଗରେ ବୋଳିଦେବ, ଏତିକି ହେଇଗଲେ ମୋ ମନ ଆନନ୍ଦ ଲାଗିବ। ଗଜପତି ଆଜ୍ଞା ଜଗନ୍ନାଥ ଦାସଙ୍କୁ ଡକେଇଲେ। କହିଲେ, ଦାସେ, ତମେ ତ ଜଗନ୍ନାଥଙ୍କର ପରମ ଭକ୍ତ, ଟିକେ ନେଲ। କାଶୀରାମ ନାମକ ଏ ବିଦ୍ୱାନ ଲୋକ ଆଣିକି ଆସିଛନ୍ତି ଏ ଚନ୍ଦନ କାଠ, ତୁମେ ନିଅ। ଏ ଚନ୍ଦନ କାଠ ନେଇକରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଟିକେ ବୋଳିଦେବ। ଜଗନ୍ନାଥ ଦାସ ଆଜ୍ଞା ଚନ୍ଦନ କାଠ ତକ ନେଇକି ଗଲେ। ବଡ଼ ଓଡ଼ିଆ ମଠରେ ରହୁଥିଲେ ଜଗନ୍ନାଥ ଦାସ। ଚନ୍ଦନ ଘୋରୁଛନ୍ତି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ କୃପାମୟଙ୍କୁ ସୁମରଣା କରୁଛନ୍ତି, ଡାକୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ମଣିମା, ଅପୂର୍ବ ଆପଣଙ୍କର ଭାବ, ଅପୂର୍ବ ଆପଣଙ୍କ ଲୀଳା। ଶ୍ରୀ ଜଗନ୍ନାଥ ମହାବାହୁ ତୋର ସେବାରେ ଜୀବ ଯାଉ। ଚନ୍ଦନ ଘୋରୁଛନ୍ତି ଜଗନ୍ନାଥ ଦାସ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ବଡ଼ ଓଡ଼ିଆ ମଠରେ ଦର୍ଶନ ଦେଲେ। ଜଗନ୍ନାଥ ଦାସ କ'ଣ ଭାବିଲେ କେଜାଣି ଆଜ୍ଞା, ସ୍ୱୟଂ ମହାପ୍ରଭୁ ଆସିଛନ୍ତି ବୋଲି ଯେଉଁ ଚନ୍ଦନ ତକ କାଶୀରାମ ଦେଇଥିଲେ ବ୍ୟବସାୟୀ, ସେ ଚନ୍ଦନକୁ ଘୋରୁଥିଲେ, ସେ ଚନ୍ଦନକୁ ଆଉ ଶ୍ରୀମନ୍ଦିର ଭିତରକୁ ନ ନେଇକିରି ସେ କାନ୍ଥରେ କିରି ବୋଳିଦେଲେ। ଯେମିତି କାନ୍ଥରେ ବୋଳିଦେଲେ, ସବୁ ଅନ୍ୟ ସେବାୟତ ମାନେ, ପଣ୍ଡା ପୁରାଣ ପଣ୍ଡା ମାନେ ସମସ୍ତେ ଯାଇକି ରଜାଙ୍କ କାନରେ ଖବର ଦେଲେ। ହେଲେ ଆପଣ ଜଗନ୍ନାଥ ଦାସକୁ ବିଶ୍ୱାସ କରିକିରି ଯେଉଁ ଚନ୍ଦନ ତକ ଦେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ଲାଗି କରିବା ପାଇଁ, ଯାଆନ୍ତୁ ଦେଖିବେ ଚନ୍ଦନକୁ କେମିତି ସେ ଅସମ୍ମାନିତ କରିଛି, ଚନ୍ଦନକୁ କେମିତି ଅପବ୍ୟବହାର କରିଛି, ଚନ୍ଦନକୁ ନେଇକି ତା କାନ୍ଥରେ ବୋଳି ଦେଇଛି। ରାଜା ଆଜ୍ଞା ସୈନ୍ୟ ପଠେଇଲେ। ଦେଖିଲା ବେଳକୁ ବଡ଼ ଓଡ଼ିଆ ମଠର କାନ୍ଥରେ ବୋଳା ହେଇଛି ଚନ୍ଦନ। ଜଗନ୍ନାଥ ଦାସଙ୍କୁ ଡକେଇଲେ ଗଜପତି। କହିଲେ, ରାଜା, ମୁଁ ଜଗନ୍ନାଥଙ୍କ ଶରୀରରେ ଚନ୍ଦନ ବୋଳି ଦେଇଛି। ନା, ପୁଣି ଦାସେ ମିଛ କହୁଛ? ଏଇ ପୁରା ଚନ୍ଦନ ବୋଳିଛ, କାନ୍ଥ ଯାକ ବୋଳା ହେଇଛି। ତମକୁ ମୁଁ ଚନ୍ଦନ ଦେଇଥିଲି ଜଗନ୍ନାଥଙ୍କ ଶରୀରରେ ଶ୍ରୀଅଙ୍ଗରେ ବୋଳିବା ପାଇଁ, ସେବାୟତମାନଙ୍କୁ ଦେଇଦେବା ପାଇଁ, ତମକୁ ଦେଇନଥିଲି କାନ୍ଥରେ ବୋଳିବା ପାଇଁ। ଜଗନ୍ନାଥ ଦାସ ଗଜପତିଙ୍କୁ କହୁଛନ୍ତି, ହେ ମଣିମା, ମୁଁ କାହିଁ ଆପଣଙ୍କୁ ମିଛ କହିବି? ଯାଆନ୍ତୁ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଶରୀରରେ ଶ୍ରୀଅଙ୍ଗରେ ଚନ୍ଦନ ବୋଳି ହେଇଛି। ମହାପ୍ରଭୁ ଚନ୍ଦନ ଲାଗି ହେଇକିରି ବସିଛନ୍ତି ରତ୍ନ ସିଂହାସନରେ। ସତକୁ ସତ ଆଜ୍ଞା ଗଜପତି ମହାରାଜ ଯାଇକି ଯେତେବେଳେ ଦେଖିଲେ, ଯୋଉ ଚନ୍ଦନ ଦେଇଥିଲେ ସେଇ ଚନ୍ଦନ କାନ୍ଥରେ ବୋଳା ହେଇନି, ଜଗନ୍ନାଥଙ୍କର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀରରେ ମୋ କାଳିଆ ସାଆନ୍ତ ଆଜ୍ଞା ଚନ୍ଦନ ଲାଗି ହେଇ ବସିଛନ୍ତି।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ହରିଭଦ୍ର ସୁଦର୍ଶନ କମଳା ଘରଣୀ କି, ଚନ୍ଦନ ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି।
ହରିବୋଲ, ହରିବୋଲ। ରାଜା ଆଶ୍ଚର୍ଯ୍ୟ ହେଇଗଲେ ଜଗନ୍ନାଥ ଦାସଙ୍କର ଏଇ ଭକ୍ତିକି ଦେଖିକି। ସତରେ ଦାସେ, ତମେ ହେଉଛ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ଶ୍ରୀ ଚୈତନ୍ୟଙ୍କର ମଧ୍ୟ ଆଜ୍ଞା ଦେଖା ହେଇଥିଲା ଏଇ କଳ୍ପବଟ ମୂଳରେ ବଟ ଗଣେଶଙ୍କ ପାଖରେ। ଅତି ବଢ଼ି ଜଗନ୍ନାଥ ଦାସଙ୍କ ଉପାଧି ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ପ୍ରଦାନ କରିଥିଲେ ଜଗନ୍ନାଥ ଦାସଙ୍କୁ। ଖାଲି ସେତିକି ନୁହଁ, ବଡ଼ ଓଡ଼ିଆ ମଠରେ ପ୍ରତ୍ୟେକ ଦିନ ଧ୍ୟାନ କରୁଥିଲେ, ଜପତପ କରୁଥିଲେ ଜଗନ୍ନାଥ ଦାସ। ତାଙ୍କର କ'ଣ ଟିକେ ଅସୁବିଧା ହେଲା, ବ୍ୟାଘାତ ସୃଷ୍ଟି ହେଲା। ତେଣୁ କ'ଣ କଲେ ନା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ କୁଡ଼ୁଆ ଆପଣ ଦେଖୁଛନ୍ତି, ସେସବୁ କୁଡ଼ୁଆ ସଂଗ୍ରହ କଲେ ଆନନ୍ଦ ବଜାରରୁ। ସବୁ କୁଡ଼ୁଆକୁ ନେଇକରି କହିଲେ, ଯାଉଛେ କାଳେ ସମୁଦ୍ର କୂଳକୁ ପଳେଇବି। ସମୁଦ୍ର କୂଳରେ ସବୁ କୁଡ଼ୁଆରେ ସବୁ କାନ୍ଥ ତିଆରି କଲେ। ସମୁଦ୍ର ବାଲିକି ପୋତିକି କୁଡ଼ୁଆରେ ଗୋଟିଏ ପରେ ଗୋଟିଏ କୁଡ଼ୁଆ, ଗୋଟିଏ ପରେ ଗୋଟୁଆ କୁଡ଼ୁଆ ସବୁ ଥୋଇକିରି ସବୁ ଗୋଟେ ଘର ତିଆରି କଲେ। ସେଠି ବସିକିରି ପ୍ରଭୁଙ୍କର ନାମକୁ ଜପ କଲେ, ପ୍ରତ୍ୟେକ ଦିନ ଭାଗବତ ପଢ଼ୁଛନ୍ତି। କିନ୍ତୁ ଏ ସମୁଦ୍ର ତାର ପ୍ରକୃତି ଛାଡ଼ିବ କେମିତି? ସବୁବେଳେ ଲହଡ଼ି ଆଜ୍ଞା ମାଡ଼ି ଆସେ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଭକ୍ତ, ପରମ ଭକ୍ତ ଜଗନ୍ନାଥ ଦାସ ଯେଉଁ ଘର ସବୁ ତିଆରି କରିଥିଲେ, ସେ ଘରକୁ ସବୁ ଭାଙ୍ଗିଦିଏ, ଭସେଇ ଦିଏ। ଏମିତି ଥରେ, ଦୁଇଥର, ତିନିଥର, ପାଞ୍ଚଥର ଏମିତି ହେଲା। ଜଗନ୍ନାଥ ଦାସ ଯାଇକିରି ଜଗନ୍ନାଥଙ୍କୁ ଜଣେଇଲେ, କହିଲେ, ମଣିମା, ଜୀବନ ସାରା ଆପଣଙ୍କ ସେବାରେ ମୋର ଜୀବନ ଗଲା, ଆପଣଙ୍କ କୃପାରୁ ଓଡ଼ିଆରେ ଭାଗବତ ଲେଖା ହେଲା, ଆଜି ଭାଗବତ ଘରେ ଘରେ ପ୍ରଚାର ହେଉଛି। ବଡ଼ ଓଡ଼ିଆ ମଠରେ ଟିକେ ଆପଣଙ୍କୁ ଧ୍ୟାନ ଜପ କରିବା ପାଇଁ ମୋର ଅସୁବିଧା ହେଲା, ସେଇଥିପାଇଁ ପ୍ରଭୁ ମୁଁ ଟିକେ ଆଜି ପଳେଇଛି, ସମୁଦ୍ର କୂଳରେ ବସିକି ଜପ ତପ କରୁଛି, ଏ ସମୁଦ୍ରଟା ମୋତେ ରଖେଇ ଦେଉନି। ମହାପ୍ରଭୁ ଦର୍ଶନ ଦେଲେ ଜଗନ୍ନାଥ ଦାସଙ୍କୁ, କହିଲେ, ଦାସେ ତମେ ଯାଅ, ତାର ବ୍ୟବସ୍ଥା ମୁଁ କରିଦେବି। ଆଉ ପ୍ରଭୁ କ'ଣ ନା, ମୁଁ ସମୁଦ୍ରକୁ ନିର୍ଦ୍ଦେଶ ଦେଉଛି, 7 ପାହୁଣ୍ଡୁ 7ଟା ଲହଡ଼ି, 7ଟା ଲହଡ଼ି ସେ ପଛକୁ ଘୁଞ୍ଚିଯିବ। ମୋର ମା ମାନେ ବାପା ମାନେ ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ ଆଜ୍ଞା। କେତେ ବିଶ୍ୱାସ ଥିଲା ଭକ୍ତ ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାରେ ଆଜି ବି ଆଜ୍ଞା ସମୁଦ୍ର 7ଟା ଲହଡ଼ି ପଛରେ ଅଛି। ଗଲେ ଆପଣମାନେ ଶ୍ରୀକ୍ଷେତ୍ର ପୁରୀରେ ସମୁଦ୍ର କୂଳରେ ଜଗନ୍ନାଥ ଦାସଙ୍କର ଏଇ ମଠକୁ ଦର୍ଶନ କରିବେ, ଯାହା ନାଁ ଆଜ୍ଞା 7ଟା ଲହଡ଼ି ପଛକୁ ପଳାଇଥିଲା ବୋଲି ତା ନାଁ ଆଜ୍ଞା 7 ଲହଡ଼ି ମଠ। ଆଜି ଜଗନ୍ନାଥ ଦାସ ନାହାନ୍ତି ସତ, କିନ୍ତୁ ତାଙ୍କର ବିଶ୍ୱାସ ସବୁଦିନ ପାଇଁ ଆମମାନଙ୍କ ଗହଣରେ ଅଛି। ପ୍ରତି ଅଧ୍ୟାୟରେ ସେ ଲେଖିଦେଇ ଯାଇଛନ୍ତି ନା, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ମୂଳେ କେମିତି ମହାପ୍ରଭୁ ମିଳନ୍ତି, ବିଶ୍ୱାସରେ କେମିତି ଜଗନ୍ନାଥ ଆଜ୍ଞା ଭକ୍ତକୁ ଦର୍ଶନ ଦିଅନ୍ତି, ଏଇ ଜଗନ୍ନାଥ ଦାସଙ୍କର କଥାରୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପୁଣି ଆଉ ଜଣେ ଭକ୍ତଙ୍କୁ ନେଇ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ। ଆପଣମାନେ ସମସ୍ତେ ମହାପ୍ରଭୁ କୋଟି କୈବଲ୍ୟନାଥ କରୁଣାମୟଙ୍କର କରୁଣାକୁ ଏମିତି ପାଥେୟ କରି ଆପଣଙ୍କର ଦିନ ଯାଉଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ପାହି ମାଂ।
ଜୟ ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ପାହି ମାଂ।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।